ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଛି ମାର୍କେଟ ଯିବା ପାଇଁ। ଆପଣ ଏବେ କହୁଥିବେ ଯେ କ'ଣ ଡେଲି ଡେଲି ମାର୍କେଟ ପଳେଇ ଯାଉଛି। ସାଙ୍ଗମାନେ, ମୁଁ ହେଲି ଆମ ଘରର ଡ୍ରାଇଭର। ମାନେ କେତେବେଳେ ମୋ କାକିଙ୍କର କାମ ପଡ଼େ, କେତେବେଳେ ମୋ ବୋଉର କାମ ପଡ଼େ, କେତେବେଳେ ମୋ ନିଜର କାମ ପଡ଼େ, କେତେବେଳେ ଛୁଆମାନଙ୍କର କାମ ପଡ଼େ। ତ ସମସ୍ତଙ୍କ କାମକୁ ନେଇକି ମୋତେ ଯିବା ପାଇଁ ପଡ଼େ। ଖାଲି ନୁହଁ କି ମୁଁ ମୋ କାମରେ ଯାଏ। ଯେମିତିକି ଆଜି ମୁଁ ବାହାରିଛି ମୋ ବୋଉ କାମରେ, ଆଉ କାଲି ଯାଇଥିଲି କାକିଙ୍କ କାମରେ, ସେମିତିଆ। ତ ସେଇଥିପାଇଁ ଆପଣମାନେ ଭାବୁଥିବେ ଡେଲି ଡେଲି କ'ଣ ମାର୍କେଟ ଯାଉଛି, ଖରାରେ କେତେ ଖୁସି ଲାଗୁଛି। ସତରେ ଭାରି ବିରକ୍ତ ଲାଗୁଛି ସାଙ୍ଗମାନେ ଗାଡ଼ି ଚଲେଇବାକୁ, କିନ୍ତୁ ଯେହେତୁ ଘରର କାମ ତ ମୋତେ କରିବାକୁ ହୁଏ। କାହିଁକିନା ଭାଇ ପଳେଇଯାଏ ଡ୍ୟୁଟି, କକା ପଳେଇ ଯାଆନ୍ତି ଡ୍ୟୁଟି, ବାପା ବି ପଳେଇ ଯାଆନ୍ତି ଡ୍ୟୁଟି, ତ ଏମାନଙ୍କୁ ନେଇକି ଯିବ କିଏ? ୟାଙ୍କ କାମ ବି ତ ହେବା ଜରୁରୀ ନା। ତ ଯେହେତୁ ମୋ ଗାଡ଼ିଟା ଘରେ ରହିବା ଅପେକ୍ଷା ମୋତେ ଡ୍ରାଇଭର ସଜେଇ ଦେଇଛନ୍ତି। ଆଉ ତ ଚାଲନ୍ତୁ, ବୋଉ ଅଲରେଡ଼ି ରେଡ଼ି ହେଇକି ଗଲାଣି ଆଗର, ତ ଚାଲନ୍ତୁ ଯିବା। ଆଉ ଗୋଟେ ଛୁଆକୁ ଦେଖନ୍ତୁ ସାଙ୍ଗମାନେ, ଯିବା ପାଇଁ କେର କାନ୍ଦୁଛୁ। ଆମେ କିନ୍ତୁ ତାକୁ ନେଇକି ଯିବାନି। ବ୍ରସ୍ ଗୁଡ଼ା କେରକ ହେଇଛି କ'ଣ? କେଟା ଅଛି କିନ୍ତୁ ଛୋଟ, କିନ୍ତୁ ଭାରି ସ୍ମୁଥ୍ ତା ଯେଉଁ ବ୍ରସ୍। ଏଇଟା ଟିକେ ମାନେ ଇଏ, ଏଇଟା ସ୍ମୁଥ୍ ଦେଖୁନ। ଭଲ ଲାଗୁଛି ନା ଏଇଟା? ଏଇଟାଠୁ ସେଇଟା ଭଲ ଲାଗୁଛି ନା? ଯେ ଟିକେ ଯିବୁ, ବ୍ୟାଗ୍ରେ ପକେଇଦେଲେ ବି ଅପରିଷ୍କାର ହେବାର ନାହିଁ। ଏମିତି ଖୋଲିଲୁ, ପୁଣି ତାକୁ ଭର୍ତ୍ତି କରିବୁ, ପୁଣି ମାରିଦେଲୁ, ବାସ୍। ସେଟାରେ କିନ୍ତୁ ଖୋଲା ସିଷ୍ଟମ୍ ନାହିଁ ବୋଧେ। ନା, ଏଟାରେ ନାହିଁ। ଏଇଟା ଥରେ ଖୋଲିବୁ ମାନେ ଖୋଲିବୁ। ନଉନୁ, ଗରମ ଦିନ ପାଇଁ ଭଲ। କିଏ ଜାଣେ, ପଚାରିଲେ କହିଦେବେ। ନେଇ ଚାଲ ଏଇ ଡେଟଲ ଗୋଟେ। ସାଙ୍ଗମାନେ, ଗୋଦାମ ଭିତରେ ଯେତେ ଭିଡ଼ ହେଇଛି ଯେ ମୁଁ ମାନେ ଗୋଦାମ ଭିତରେ ଗୋଟେ ବି ମାନେ ଭିଡ଼ିଓ ନେଇପାରିଲିନି କି ତା ଭିତରେ କିଛି ବି କରିପାରିଲିନି। ଆଉ ସାବିତ୍ରୀ ବ୍ରତ ପାଇଁ ବହୁତ ଭିଡ଼ ଅଛି ଦୋକାନ। କେମିତି ତା ଭିତରୁ ଗରମରୁ ଆମେ ବାହାରିକି ଆସିଛୁ, ସେଇଟା ବଡ଼ କଥା। ତ ମୁଁ ଗୋଟେ ବି ଭିଡ଼ିଓ ନେଇପାରିନାହିଁ। ସାଙ୍ଗମାନେ, ମାନେ ଖରାରେ ଆସିଲା ପରେ ଯେଉଁ ଭଳିଆ ମାନେ ଗରମ, ଆଉ ଦେଖନ୍ତୁ ଏଇଟା କେମିତି ଓଦା ହେଇଛି ଝାଳର। ମୋ ବୋଉ ପଚାରୁଛୁ ଏଇଟା କିସ? ସବୁ ଜିନିଷଟା ଜାଣିକି କିଛି ନିହାତି ଦରକାର ନା। ନା, କେହି ବି ଖୋଲିବନି। ମୋ ଜିନିଷ କିଏ ଖୋଲିଲେ ମୋତେ ଭଲ ଲାଗେନି। ଟିକେ ତୋତେ ଏତେ ଥୁଣ୍ଟିଆ କିଛି ପାଇଁ ତୋତେ ମନା କନି ବା ନା। ଏଇଟା ଗୋଟେ ସ୍ପେଶାଲ ଜିନିଷ। ତ ମୁଁ ଏଇଟା ଖୋଲିବାକୁ ଚାହୁଁନି। ଟୋଟାଲି ଖୋଲିବାକୁ ଚାହୁଁନି। ଯଦି ଚାବି ଲକେଟ୍ ନ ହେଇଥିବ?
ଗଲା।
ଆଉ ତୁ କହୁଛୁ ଯୋଉ।
ପିଇବୁ ନା ପିଇବୁନି?
ପାଣି ଆଣିକି ଚିଙ୍ଗିମା ଯେରକ କହୁଛୁ, ଯେରକ ଥଣ୍ଡା ଦେଇ ଦେଇଛି, ପିଇବୁ ନା ପିଇବୁନି?
ଥଣ୍ଡା।
ଏ ବ୍ୟାଗଟା ବୋହିକି ଆଣିବାର ମାନେ କାଳେ ତା ପାଇଁ କିଛି ଆସିଛି କି?
କିଛି ନାହିଁ, କିଛି ନାହିଁ।
ଗୋଟେ ବି ଟଙ୍କାକର ଜିନିଷ ବି ତା ପାଇଁ ଆସିନାହିଁ।
ଖୋଲନି।
ଆଜି ଗୋଦାମ ଏତେ ଭିଡ଼ ଥିଲା ଯେ ମାନେ ବହୁତ ବହୁତ କଷ୍ଟରେ ତା ଭିତରୁ ଆମେ ବାହାରିକି ଆଇଛୁ। ମୋ ବୋଉ ଲଣ୍ଡନରୁ ଫେରିଲା ଭଳିଆ ଦେଖାଯାଉଛି ନା ଭାଉଜ? ଭାଉଜ, ବୋଉ ଲଣ୍ଡନରୁ ଫେରିଲା ଭଳିଆ ଦେଖାଯାଉଛି ନା? ଏ ମା କହିଥାନ୍ତା। ଆଉ ବୋଉ ସତରେ ଲଣ୍ଡନରୁ ଫେରିଲା ଭଳିଆ ଲାଗୁଛି। ଲଣ୍ଡନ ଫେରନ୍ତା ବୋଉ ଏଠିଆ। ବୋଉ ବଢ଼ିଆ ଦେଖାଯାଉଛି ଏ, ସତରେ ବଢ଼ିଆ ଦେଖାଯାଉଛି। ଯେହେତୁ ସାଙ୍ଗମାନେ ଆଜି ସୋମବାର, ତ ବୋଉ ଏକା ତାଙ୍କର ପଖାଳ ଥିଲା। ତ ମୁଁ ତ ଆଜି ପଖାଳ ଖାଇପାରିବିନି, କାହିଁକିନା ସୋମବାର ଆଜି ମୁଁ ଉପାସ କରେ। ତ ପଖାଳ ବୋଉ ଏକାଙ୍କର ଥିଲା, ବୋଉ ଏକା ତାଙ୍କର ଖାଇସାରିଲେଣି। ଆଉ ମୁଁ ଏଇଠି ମୋର ଅରୁଆ ଭାତ ଡାଲମା ବସେଇ ଦେଇଛି। ତ ଏତେ ଗରମରେ ବି ମୋତେ ରୋଷେଇ କରିବାକୁ ପଡ଼ୁଛି ଉପାସରେ, କାହିଁକିନା ବୋଉ ଦେହ ଟିକେ ଭଲ ନାହିଁ। ନହେଲେ ବୋଉ ସବୁଦିନ ରୋଷେଇ କରିକି ରଖିଦିଏ। ତାର ଟିକେ ମାନେ ଗଣ୍ଠି ମାନେ ଆଣ୍ଠୁ ସବୁ ବଥା ହେଉଛି ନା, ସେ ସେଇଥିପାଇଁ ଟିକେ ରେଷ୍ଟ ନେଉଛି। ତ ମୁଁ କହିଲି ତୁ ରେଷ୍ଟ ନେ, ମୁଁ ରୋଷେଇ କରିଦେବି। ମୋତେ ତ ଠିକ୍ଠାକ୍ ଲାଗୁଛି, ଦୁର୍ବଳ ଲାଗୁନି, ମୁଁ ରୋଷେଇ ହିଁ କରିଦେବି। ତ ମୁଁ ମୋର ଏଠି ଭାତ ବସେଇ ଦେଇଛି, ତରକାରୀ ବି ବସେଇ ଦେଇଛି। ତ ହେଲେ ମୁଁ ଖାଇବି।
ମୋତେ ଭୋକ ବି ଲାଗିଲାଣି, କାହିଁକିନା ମୁଁ ଖାଲି ଯାହା ଭୁସି ମିଶ୍ରି ପିଇକି ଯାଇଥିଲି ମାର୍କେଟ ସକାଳେ। ବୋଉ ଏଠି ମୋତେ କହୁଛି ଆଉ ଟିକେ ଅଛି ପିଇଦେ, କିନ୍ତୁ ଯେଉଁ ପ୍ରକାର ଗରମ କରୁଛୁ, କେମିତି ଆଗ ରୋଷେଇ ସାରିବି ମୋର ସେଇ ଚିନ୍ତା। ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ଖାଲି ଅଦା ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ପଡ଼ିଛି, ତ ବିଲାତି ଦଳା ଗୋଟେ, ଆଉ ଏଇଟା ତ ଡାଲି ଆଉ ଅରୁଆ ଭାତ। ତ ମୋତେ ଭୋକ ବି ପ୍ରବଳ ଲାଗିଲାଣି ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।